ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକିରି। ବର୍ତ୍ତମାନ ପାଇଁ ବାଜିଲାଣି 10:30। ଚାହା ଦୁଇଥର ଖିଆ ସରିଛି, ବର୍ତ୍ତମାନ ରୋଷେଇ ଆରମ୍ଭ ହେଲାଣି। ଆଉ ଆଜି ମୁଁ ଏଠୁ ବିଦାୟ ନେଉଛି। ମୋତେ ତ ନିଆଳି ଯିବାକୁ ପଡ଼ିବ ଆଗ, କାହିଁକିନା ନିଆଳିରେ ହେଉଛି ବସ୍। ଆଉ ନିଆଳି ଯାଇ ଯିବି, ତାପରେ ନିଆଳିଠୁ ଫେରେ ଆଉ ଗୋଟେ ବସ୍ରେ ଯିବି ପୁରୀ। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରାଯାଉ। ଦେଖ ମୁଁ କ'ଣ କ'ଣ କରୁଛି।
ଭାଉଜ, ଅଛି ଲୁଗା? ଲୁଗା କିଛି ଅଛି? ପିନ୍ଧୁନି?
ନା, ଏ ଦେଖୁନ, ପିନ୍ଧିନି ତ ଲୁଗା, ନାଇଟି ପିନ୍ଧିକି ବଇଛି।
ଆଉ କୋଉ ଲୋକ, ଆଉ ଲୋକ ଲୁଗା ପିନ୍ଧୁନାହାନ୍ତି?
ଆମ ଘରେ କିଏ ପିନ୍ଧୁନାହାନ୍ତି, ସବୁ ନାଇଟି।
ତମ ଘର।
ଆଜି ବାରିକି ପଳେଇ ଆସିଲି। ବାରିକି ଆଇଲା ବେଳକୁ ଦେଖିଲା ବେଳକୁ କୁସୁମ ଫୁଲ ହେଇଠି। ଫୁଲ ପ୍ରତି ତ ମୋର ପ୍ରବଳ ଦୁର୍ବଳତା। କୁସୁମ ଫୁଲ ଅଳ୍ପ ଅଳ୍ପ ଜାଗାରେ ଟିକେ ଟିକେ ଲଗିଆ ହେଇଛି। ଏଇଠି ବାଇଗଣ ଗଛ, ଏରା ଯତ୍ନ କଲେ ଗଛ ଭଲ ହେବ ନା। ରୁଗୁଣା ରୁଗୁଣା ହେଇଗଲାଣି ହେଇଠି ପତ୍ର ଗୁଡ଼ିକ। ଲଙ୍କା ଚାରା, ଲଙ୍କା ଗଛ ପୁଳାଏ ଲାଗିବ ଜଣାପଡ଼ୁଛି, ମାନେ ଲଙ୍କା ଖିଆ ହେବ। ଆଉ ଏପଟେ ଲାଗିଛି ଟମାଟୋ ଗଛ। ଟମାଟୋ ହେଇଠି, ଟମାଟୋ ଫଳୁଛି କି ନାହିଁ କି ଜାଣି, ଫୁଲ ତ ହେଇଛି, ଫଳ ହଁ ଅଛି, ଫଳୁଛି ଫଳୁଛି। ହେଇଠି କଷି କଷି ସବୁ ଫଳିଛି। ଆଉ ଧନିଆ ଗଛ ବୁଢ଼ା ହେଲାଣି, ଧନିଆ ପତ୍ର ଖାଲି ଛିଣ୍ଡେଇ ଛିଣ୍ଡେଇ ନେଉଛନ୍ତି ଧନିଆ ପତ୍ର। ଚାଲ ଯିବା। ବାରିକି ଆସିଥିଲି ତ ଭାବିଲି ଯେ ଟିକେ ସେୟାର କରିଦିଏ। ମନ୍ଦାର ଫୁଲ ପ୍ରବଳ, ମନ୍ଦାର ଫୁଲ ଦେଖ। ଏଇ ବଗିଚାରେ ଆମର ଯେଉଁ ମନ୍ଦାର ଫୁଲଟା ଥାଉ ନା କାହିଁକି, ମନ୍ଦାର ଫୁଲ ଲଗେଇବା ଫାଷ୍ଟ ମୋ ହାତରେ। ମୁଁ ପ୍ରବଳ ଫୁଲ ଲଗାଉଥିଲି ଯେତେବେଳେ ଥିଲି ବାଡ଼ୁଅ ଟାଇମ୍ରେ। ମନ୍ଦାର ଫୁଲ ବହୁତ ଲଗେଇଛି। ମନ୍ଦାର ଫୁଲ କାହିଁ ମୋର ଅଗଣା ଏଇନେ ଅଗଣା ତ ଏତେ ଅପରିଷ୍କାର କରିଛନ୍ତି, ନହେଲେ ମୋର ଅଗଣା ପ୍ରବଳ ପରିଷ୍କାର ଥାଏ। ମୁଁ ଖାଲି ଫୁଲ ବଗିଚା କରିଦେଇଥାଏ। ଆଉ ବାଉଁଶ ବୁଦା ଆଜି କେମିତି ଅନ୍ଧାର ଦେଖାଯାଉଛି ଦେଖ, ମନେ ହେଉଛି ରାତି ଭଳିଆ, ମାନେ ସନ୍ଧ୍ୟା ହେଇଗଲାଣି ସେମିତିକା ଦେଖାଯାଉଛି। ବାଉଁଶ ବୁଦା ଅନ୍ଧାର ଦେଖାଯାଉଛି ଦେଖୁନ, ମନେ ହେଉଛି ସନ୍ଧ୍ୟା ହେଇଗଲାଣି ପୁରା। ଚାଲ ଯିବା ଘରକୁ। ଗାଁକୁ ଆସିଲେ ଜମା ଯିବାକୁ ଇଚ୍ଛା ହୁଏନି, କିନ୍ତୁ ଯେଉଁଠି ଶାନ୍ତି ନାହିଁ, ଆକ୍ଚୁଆଲି ସର୍ଟରେ କହିବାକୁ ଗଲେ ଶାନ୍ତି ନାହିଁ। କ'ଣ କରିବି, ଏମିତି ଅନେଇଛି ଦେଖ। କ'ଣ ହେଲା? କ'ଣ ମଶା କାମୁଡ଼ୁଛି? ଆହାରେ, ମଶା ଖାଇଗଲେଣି ତାକୁ ନା ମାଛି? ମାଛି ଯାଏଁ କହେ ଘରେ ତା ବ୍ୟବସ୍ଥା ହେବ। ବଗିଚାରିକା ଦେଖୁନ କି ଏଇନେ ଏମିତି ବଣବୁଦା ହେଇକି ପଡ଼ିଛି। ଏଗୁଡ଼ିକ ବି ମୁଁ ସବୁ ଫୁଲରେ ଫୁଲ ଭର୍ତ୍ତି କରିଦେଇଥିଲି। ଦି ସାଇଡ଼୍ରେ ସୁନ୍ଦର କରି ଫୁଲ ଲଗେଇଥିଲି। ଏଠି ବି ଫୁଲ ଲାଗିଥିଲା। ଏମାନେ ଏଠି ପାଇଖାନା ବାଥରୁମ୍ କରିଦେଇଛନ୍ତି, ନଚେତ ଏଠି ବି ଫୁଲ ଲାଗିଥିଲା। ଏ ସାଇଡ଼୍ ସବୁ ଫୁଲ ଲାଗିଥିଲା। କେଡ଼େ ସୁନ୍ଦର କରି ଗୁଆ ଗଛ ସାଇଡ଼୍ ସାଇଡ଼୍ ହେଇକି ଲାଗିଥିଲା। ସେ ଗୁଆ ଗଛ କୁଆଡ଼େ ଗଲାଣି। ଆଉ ସେଟା ଆମର ଖଳା ବାରିକି ବାଟ, ବର୍ତ୍ତମାନ ସିଏ କ'ଣ ବନ୍ଦ ବାନ୍ଦ ହେଇଗଲାଣି। ଯିବା କି ଟିକେ ଦେଖିବା କ'ଣ ଅଛି ଏଠି। ଗୁଆ ଗଛ କିଏ ଲଗେଇଛି? ସେ ଭାଇମାନଙ୍କ ଭିତରେ କିଏ ଗୋଟେ ଲଗେଇଥିବ। ଆଉ ବୋପାଲୋ, ଏଠି ତ ବାଟଘାଟ ସବୁ ବନ୍ଦ, କେମିତି ଯିବ? ଉଫ୍, ପୁରା ବନ୍ଦ ନା, ଯାଇ ହେବନି। କ'ଣ ଏଠି ଗୋଟେ ବାଡ଼ ବୁଜା ହେଇଛି, ଫେର ସେଠି ଗୋଟେ ବାଡ଼ ବୁଜା ହେଇଛି। ଆଙ୍କରି ଆଙ୍କରି ଭିତରେ ସବୁ କ'ଣ କରିଚାଲିଛନ୍ତି କେଜାଣି, କ'ଣ ହେଉଛି ଭଗବାନ ଜାଣନ୍ତି। ମୋତେ ମଶା ପୁରା ଖାଇଗଲେଣି, ଘରକୁ ପଳେଇବି ମୁଁ। କିଛି ଆର ହିସାବ ନିକାଶ ପାଉନି। ଲୁଗାପଟା ଗୁଡ଼ିକ ଶୁଖିବ କି ନାହିଁ କି ଜାଣି, ନହେଲେ ଓଦା ନେଇକି ଯିବାକୁ ପଡ଼ିବ। ହଁ, ଓହୋ, ବୋବଉଛି ତାକୁ, ମାଛି ଖାଇଗଲେଣି।
ବାନ୍ଧିବି କି ଫିଟେଇବି କି ପକେଇବି ତାହେଲେ ମାଛି ଖାଇଲେ କ'ଣ କରିବି?
କ'ଣ ଖାଇଲୁ?
କି ମୁଁ ଏ ଚୁଡ଼ା ମୁଠାଇ ରଖିଥିଲି, ସେମିତି ଖାଇଲି।
ସେଥିରେ
ଅଛି ଅଳ୍ପ ଟିକେ, ଗରମ କରିନି।
ପିଇଦେବା। ତୁ ପିଇବୁ? ଟିକେ କରିବି।
ଡାଲମା ବଘାରି ଦେଲି, ଯାଉଛି ଚାଉଳ।
ବର୍ତ୍ତମାନ ପାଇଁ ବାହାରି ପଡ଼ୁଛି। ହେଇଗଲାଣି 12:30। ମୁଁ ରେଡ଼ି ହେଇଯାଇଛି ଆଉ ବାହାରି ପଡ଼ୁଛି।
ସମସ୍ତେ ଥାଅ, ମୋର ବ୍ୟାଗ୍ ସଜଡ଼ା ହେଉଛି। ଏଥିରେ ଆହୁରି ଜିନିଷ ଧରିଯିବ, ସେ କତା ବି ପଶି ଯାଇଥାନ୍ତା, ମୁଁ ବେକାର କଲି। ଦୁଇଟା ମଧୁର ପିତା ତରଟା ଦୁଇଟା ଦେଇଦେ, ଦେହ ଘଷିବାକୁ ବଢ଼ିଆ ନା, ଦୁଇଟା ଦେଇଦେ ମୋତେ। ଆରେ ସେ ଚୋପା ଥାଉ, ମୁଁ ଛଡ଼େଇ ଦେବି, ଚିନ୍ତା କର, ତୁ ଖାଲି କାଟିକି ଦେ। ହଁ, ସେ ବାସ୍ ଦେ, ସେ ପରିବା ବ୍ୟାଗରେ ପକେଇଦେ। ମୋତେ ଦୁଇଟା ଦେ, ବେଶୀ ଦେ ନା। ଆରେ ମୁଁ ମାଳ କରିବି ତାକୁ, ମାଳ କରିବି, ତୁ ଦଉଛୁ?
ମାଳ କାଇଁ କରିବୁ?
ଆଉ ଦଉଛୁ ଗଲା।
ଆଉ ଗୋଟେ ବାହାର କରିବୁ। ଫୁଲ ହଉନି ବେଗ, ସେଗୁଡ଼ା କରିବୁ।
ହେଲା। ଏ ପେପର ନାହିଁ? ପେପର ଗୋଟେ ପେପରଟା ଗୋଟେ ତାପରେ ପକେଇଦେ।
ପେପରଟା
ଜଣା ହେଉନି, ଦଉନୁ। ଟାଙ୍ଗି ହେବ ଯଦି, ଟାଙ୍ଗି ହେବ କ'ଣ? ଟାଙ୍ଗି ନା, ଥାଉ, ମୁଁ ଧରିକି ବସିବି। ଥାଉ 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 ଥାଉ, ଧରିକି ବସିବି, ଥାଉ। ଚାଲ, ଟାଟା ମହଙ୍ଗବାସୀ, ଟାଟା। ବର୍ତ୍ତମାନ ପାଇଁ ମୁଁ ବସ୍ରେ ବସିଛି ଆଉ ଆଜି ସାମ୍ନାରେ ହିଁ ପୁରା ବସିଲି, କାହିଁକିନା ଆଜି ଟିକେ ଭିଡ଼ିଓ କରିବି, ସେଇଥିପାଇଁ। ଆସିଥିଲା ପୁତୁରା ଛାଡ଼ିବାକୁ ଯାଉ, ଛାଡ଼ି ଦେଇଗଲା, ସେ ତାର ଯିବ ଘରକୁ ଏଇନେ।
ତମେ ଯିବନି?
ଦାଦା ବା ଗଲଣି ହେରି।
ଆମ ଜାଲରେ ବସିଲେ।
ଦୋକାନ ଯାଇନି କି ସେଠିକି? ମୁଁ ଏଇ ପୁରୀ ଅଛି। ହଉ ହଉ।
ବର୍ତ୍ତମାନ ଘରେ ଆସିଲି। ବର୍ତ୍ତମାନ ପାଇଁ ବାଜିବ 5ଟା ବାଜିବାକୁ 15 ମିନିଟ୍ ବାକି। ଘରେ ଆସିଲି, ମୁହଁ ହାତ ଧୋଇଛି, ଗୋଡ଼ ଗୋଇଠି ସବୁ ଫୁଲି ଯାଇଛି ଦରଜ ହେ। ଆଉ ଘର ଦ୍ୱାର କେମିତି ଅଛି ଦେଖ, ଏଇ ଦେଖ, ଘର ଦ୍ୱାର ସବୁ ଖେଳିଆ ଭଳିଆ ହେଇକି। ମାନେ ସଜଡ଼ା ସଜଡ଼ି କରିବାକୁ ପଡ଼ିବ, ଗ୍ୟାସ୍ ଫ୍ୟାସ୍ ବାହାରେ ରଖିବାକୁ ପଡ଼ିବ, ଆଉ ଫିଟିଂ କରିବାକୁ ପଡ଼ିବ। ଏର ସବୁ କେମିତି ସବୁ ଖେଳିଆ ମିଳିଆ ହେଇକି ଅଛି। ବହୁତ ଦେଇଛି ପରିବା, ସେଗୁଡ଼ା ସଜାଡ଼ିବି ଏଇନେ। ହଉ, ଏଇ ଲୁଗା, ଓଦା ଲୁଗାପଟା ନେଇଯାଇଛି, ଏଗୁଡ଼ାକ ଏଇନେ ଶୁଖେଇବି। ଝଟପଟ କାମ ସାରିଦିଏ, ତାପରେ ଫେରି ଆସ। ପାଇଁ ଦେଖ, ବାଜିଗଲାଣି 8ଟା 10, ଆଉ ମୋର ସବୁ କାମ ସରିଲାଣି, କିନ୍ତୁ ଖାଲି ରୋଷେଇବାସ କାମଟା ହେଇନି। ରୋଷେଇବାସ କାମଟା କରିବାକୁ ପଡ଼ିବ। ତ ତେଣୁକରି ଭାବିଲି ଯେ ଚାଲ, ଯେତେବେଳେ ଏଠି ଅଛି ଆଉ ଏଠି ନେଟ୍ର କିଛି ସମସ୍ୟା ନାହିଁ, ଭିଡ଼ିଓଟା ଶୀଘ୍ର ଶୀଘ୍ର କରି ତୁମମାନଙ୍କ ପାଖକୁ ପଠାଇ ଦେଉଛି, ତାପରେ ମୁଁ ରୋଷେଇବାସ କରିବି। ତ କେମିତି ଲାଗିଲା ମୋ ଗାଁ? କେମିତି ଲାଗିଲା ମୋ ପରିବାର ଲୋକ? କେମିତି ଲାଗିଲେ? ଆଉ ମୋ ମା ବହୁତ ବୟସ ହେଇଯାଇଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ମାଆର ଦେହ ଭଲ ରହୁ। ଆଉ କିଛି କହିବିନି। ଆମ ଭିଡ଼ିଓରେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ଆଉ ଆମ ଗାଁରୁ ପୁରୀ ଆସିବା ବାଟ ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟ ବା କଟକ ଡିଷ୍ଟ୍ରିକ୍ଟ ବା ଏମିତି ପାଖାପାଖି ହେଇଥିବେ, ସେମାନେ ତ ନିଶ୍ଚିତ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏଇ ମାନେ ସଫରଟା ତାଙ୍କ ପାଇଁ ଥିଲା ଭିଡ଼ିଓଟା। ତ ଚାଲ, 3-4 ଦିନ ଗାଁରେ ଥିଲି, ବହୁତ ଭଲ ଲାଗିଲା। କେମିତି କଟିଲା ମୋ ଗାଁ, ସେଇ ଗାଁରେ ମୋର ଦିନ ରାତି କେମିତି କଟିଲା, ସେଇଟା ବି ଜଣେଇଲି। ତ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ଏବେ ଆପଣମାନେ ଜଣେଇବେ। ତ ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି, ଲାଇକ୍ଟା ତ ନିଶ୍ଚିନ୍ତ କରିବେ, ଆଉ ହଁ, ଟିକେ ସେୟାର ବି କରିଦେବେ।
ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିଛି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। କାଲିଠୁ ମୁଁ ଦୋକାନ ଯିବାକୁ ପଡ଼ିବ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।